କାଇମାଟିଆରେ ପାନୀୟ ଜଳ ପ୍ରକଳ୍ପ ନିମ୍ନମାନର। ଏଭଳି ଚିତ୍ର ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଟିଆ ଅଞ୍ଚଳରେ। ସୂଚନା ଅନୁସାରେ ସମ୍ପୃକ୍ତ ଅଞ୍ଚଳଟି ପାହାଡ଼ିଆ ଜଳକ୍ଲିଷ୍ଟ ଅଞ୍ଚଳ ହୋଇଥିବାରୁ ଅଞ୍ଚଳବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ବସୁଧା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଓଭରହେଡ୍ ପାଣି ଟାଙ୍କି ବସିଥିଲା। କିନ୍ତୁ ବର୍ତ୍ତମାନ ତାହାର ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଛି। ଏହି ଦୃଶ୍ୟ ହେଉଛି ଶୁଦ୍ଧ ପାନୀୟ ଜଳ କିପରି ଯୋଗାଇ ଦିଆଯାଉଛି ତାହାର ତାଜା ଚିତ୍ର। କେମିତି ଚାଲିଛି ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ତାହା ସ୍ପଷ୍ଟ ଜଣାପଡ଼ୁଛି। ଉଲ୍ଲେଖ ଥାଉ କି ଖାଲି କାଇମାଟିଆ ନୁହେଁ, ବ୍ଲକର ବିଭିନ୍ନ ଅଞ୍ଚଳରେ ଯେଉଁଠି ଏହି ପାନୀୟ ଜଳ ପ୍ରକଳ୍ପ ରହିଛି ସେଗୁଡ଼ିକ ପ୍ରାୟତଃ ଅଚଳ ହୋଇ ପଡ଼ି ରହିଥିବା ଜଣାପଡ଼ିଛି। ତେବେ ସରକାର ସାଧାରଣ ଲୋକଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଟିକସ ବସାଇ ସେହି ଅର୍ଥକୁ ବିଭିନ୍ନ ଯୋଜନାରେ ବାଟମାରଣା ହେଉଥିବା ବେଳେ କାହିଁକି ଖଣ୍ଟ ପୋଷୁଛନ୍ତି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ସରକାରୀ ଭାବେ ବିଭାଗୀୟ ଅଧିକାରୀ ବା ସରକାରଙ୍କର 5T କେତେ କାର୍ଯ୍ୟକାରୀ ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।